କଥାର ବାଗେ ଭାଲୁ ଧାରା କାଇଁ ପର୍ବତ ଲାଗେ। ହଇରେ ସେଟା କେନ୍ତା କଥା ଛେଲି ମିଳି କେନ୍ତା ଧାନ ମରତା। ପ୍ରଶ୍ନ ମାଗୁଛ ଆମକେ। ବସ୍ତା ଦରିଆ ଦେମୁ ନାଇଁ କହିବା। ହଉ ଦଉଛୁ ଟିକେ ଇଆଡ଼େ ସଲଖ। ବାବୁରେ।
ପ୍ରଶ୍ନ ମାଗୁଛ। ଛାଡ଼ିଦେ ଭରସା ଖେଲୁଛ।
ଏନ୍ତା କା? ବାବୁ, ବ୍ରହ୍ମା ବିଷ୍ଣୁ ଈଶ୍ୱରଙ୍କର ଗୁରୁ ନାମ ଧନ ରେ, ଗୁରୁ ନାମ ଧନ। ଏ ସଭା ମଧ୍ୟରେ ଆଜ ଦେଉଛି ପ୍ରମାଣ, ଦେଉଛି ପ୍ରମାଣ। ବିଶ୍ୱବସୁ ପତି ବଲି ତାହାଙ୍କର ନାମ ଧନ, ତାହାଙ୍କର ନାମ। ତାକୁ କିଏ ନିର୍ମାଣ କରିଥିଲେ? ଆଦି ମାତା ମାଟି ପୁତୁଳା କରି କେନ ପଢିଥିଲେ? ଆଗ ମେରୁ ଶିଖରରେ ବିଦ୍ୟା କଲେ ସାଧନ ଲୋ, କଲେ ଯେ ସାଧନ।
ଆମର ଜନ୍ମ ହଉଛେ, ଆମର ଘରେ ଆମର ଏଇଟା ସରସ୍ୱତୀ ପୂଜା ହଉଛେ। ଆଗାମୀ ସମୟ ତୁଇ ଷ୍ଟେଜରେ ନାଚି ହେଇଛ, କେନୁ ଜନ୍ମ ଯଦି କହ, ଆମେ ଜାଣିଛୁ, ସବୁ ଦେଖିଛୁ।
ଶର୍ମା ଆଜ୍ଞା, ଯାଉଛେ ପରା। କାଣା ଥିଲେ? କୌଶଲ୍ୟା ପୂର୍ବ ଜନ୍ମରେ କାଣା ଥିଲେ? କାହା ଯେ ପୁତ୍ର ରୂପେ ପାଇଲେ? ସେ କଥା ପ୍ରଶ୍ନ ବର୍ତ୍ତମାନ କହିବା ସେଟା।
ଏ ଭାଇ, ଏ ଭାଇ।
ଟାଇମ୍ ଡିଷ୍ଟର୍ବ ହଉଛେ। ବାବରେ ଭାଇ, ବ୍ରହ୍ମା ବିଷ୍ଣୁ ସେ ଶଙ୍କର ଭଗବାନ କେତେ ବର୍ଷ ବିଦ୍ୟା ପଢିଥିଲେ? ନାଇଁ କା? କହିଦେମା। କେନ୍ ପୁରାଣ ସେ କେତେ ପୃଷ୍ଠା, କେତେ ଲାଇନ ତଲେ ଅଛି ବି ତାର ପତିଟା କହିଦେମା। ବୁଝିଲା କି ନି? ବିନା ତେଲରେ ଡିବିରି ନାଇଁ ଜାଲେ କେବେ। ହେଁ? କାହେଁ ଛେ? 12 ବର୍ଷ ବିଦ୍ୟା ଧନ କରିଲେ ସାଧନ ଗୋ, କରିଲେ ସାଧନ। ତାପରେ ଶିବ ପୁରାଣ ପଞ୍ଚମ ଖଣ୍ଡରେ ପ୍ରମାଣ ଅଛି ବାବୁ। ଆଉ ଗୋଟେ ପ୍ରଶ୍ନ ଦେଇଥିଲେ, ଦଶରଥ ରାଜା ପୂର୍ବ ଜନ୍ମରେ କାଣା ଥିଲେ ଆର୍ କୌଶଲ୍ୟା ରାଣୀ କାଇଁ ପୁଣ୍ୟ କରିଥିଲେ ଯେ ରାମଚନ୍ଦ୍ରଙ୍କୁ ପୁତ୍ର ରୂପେ ପାଇଲେ? ହେଁ? ଏ ପ୍ରଶ୍ନର ଉତ୍ତର ଧନ ଦେଉଅଛେ ବନି ଲୋ, ଦେଉଅଛେ ବନି। ଭାବୁଥିବୁ ତୋର ମନ ନାଇଁ ଥିବା ଜାନି ଲୋ, ନାଇଁ ଥିବା ଜାନି। ବାବୁରେ, ଦଶରଥ ରାଜା ପୂର୍ବ ଜନ୍ମରେ କାଣା ଥିଲେ ଆର୍ ସେଇ କୌଶଲ୍ୟା ରାଣୀ ପୂର୍ବ ଜନ୍ମରେ କାଣା ଥିଲେ, ନାଇଁ କାଁ? ଇ କଥା ଆମର ବନି ପଚରାଇଛନ୍, କହିଦେମା ନାଇଁ କାଁ? ହେଁ? ଆଗ ମନୁଷ ତରୂପା ନାମେ ରାଜା ରାଣୀ ଥିଲେ ହେଲା ବହେନ, ତୁମର ପ୍ରଶ୍ନ ତୁମକୁ ଟିକେ ପଚରାମି, ଜାଣିଥିବ ତ କହିବ, ନହେଲେ ଆଇଲା ପରେ ମୁଁ କହିଦେବି। ହେଲା, ଯେ ଶଙ୍କର ଭଗବାନ ଯେନ୍ ଜନ୍ମ କଲ, ସେ ଆମର ମା ଦେବୀଙ୍କର ଯେନ୍ ଜନ୍ମ କଲ, ସାଙ୍ଗେ ସାଙ୍ଗେ ଜନ୍ମ ହେଇଗଲେ। ଯମଙ୍କର ଔରସରେ ସେଇ ଦୁର୍ଗାଙ୍କର କଣ ହେଇଛି? ଶଙ୍କର ଭଗବାନଙ୍କ ଶକ୍ତିରେ ସେଇ ମା ଦୁର୍ଗାଙ୍କର କାଣା ତିଆରି ହେଇଛି?
କାଣା ତିଆରି ହେଇଛେ?
ହେଁ? ପବନ ଦେବତାଙ୍କର ଔରସରେ ସେଇ ମାଙ୍କର କାଣା ତିଆରି ହେଇଛି? ଗୁଟ ଗୁଟ କିରି ଆସୁଥିବା। ଏଟା ପ୍ରଶ୍ନ କର୍ମି ଆମର ପ୍ରାଣନାଥକେ।
ଆନ୍ସର ଭୁଲ।
କହିବେ, ନହେଲେ ଦାଢ଼ି ଘିଚିକି ଫଟକା ପଚରାମି। ଆରେ କହିଦେ ସେ ତୁମର ପ୍ରଶ୍ନ।
ଆନ୍ସର ଭୁଲ ନାଇଁ ହଉଥିବ।
ହେଁ? ଆଗ ଯେଣୁ ପଦେ ପୁତ୍ରିକ ଥିଲେ ରାଜା ରାଣୀ ଲୋ, ଥିଲେ ରାଜା ରାଣୀ। ବାବୁରେ, ଆମେ କଥା ହିସାବରେ କହିଦେଉଛୁ, ବନି ଯଦି ଷ୍ଟୋରି ନେମି ତ ଚାଲିଥିବା। ଯେତେବେଳେ ସ୍ତ୍ରୀ ଜନ୍ମ ହେଇକରି ମା ଡାକ ନାଇଁ ଶୁଣିଲେ ସଂସାରରେ ବାବୁ ମୁକ୍ତି ନାହିଁ। ହେଁ? ବୋଇଲେ ସେଇ ସମୟରେ ନାରୀ କହିଲେ, ଆମର ମୁଖ ଦେଖିଲେ ତ ଆମେ ଯେନେ ବସିଦେଲେ ବାର ମାଟି ଅଶୁଦ୍ଧ ହେଇଯାଉଛି। ଆମର ମୁଖ ଦେଖିଲେ କେହି ନା, ଆମେ ଜୀବନ ରଖିକରି କିଛି ମୂଲ୍ୟ ନାହିଁ। ଚାଲ ଝାସ ଦେ ଯାଅ। କହୁଛନ୍ତି ମନୁ, କହୁଛନ୍ତି ମନୁ ରାଜା, ଶୁଣ ଆଲୋ ମନୋହର, ଶୁଣ ଆଲୋ ଧନ। ସକଳ କରତା ସ୍ୱାମୀ ପ୍ରଭୁ ନାରାୟଣ ଲୋ, ପ୍ରଭୁ ନାରାୟଣ। ରାଜା ରାଣୀ ମିଶି ନାଥ ଘୋର ତପ କଲେ ଗୋ, ଘୋର ତପ କଲେ। ବାବୁରେ, ସର୍ଟକଟରେ ନଉଛେ, ଆମର ପ୍ରାଣପତିକେ ଟିକେ ପ୍ରଶ୍ନ କରିବି। ଯେତେବେଳେ ତପସ୍ୟା କଲେ, ଏଇ ସମୟରେ ବିଷ୍ଣୁ ଭଗବାନ ଆସିକି ଯେତେବେଳେ ପ୍ରକଟ ହେଇଛନ୍, ଶତରୂପାର ମନୁ ରାଜା କାଁ ବୋଲଛନ୍, ପ୍ରଭୁ, ତୁମର ପରି ଗୁଟେ ପୁତ୍ରଟେ ଦିଅ ଯେ ଆମର କୁଳଟା ଉଜ୍ଜଳ ହଉ। ଏଇ ସମୟରେ ନାରାୟଣ କାଁ ବୋଲଛନ୍, ବର୍ତ୍ତମାନ ତୁମର ତ ଚତୁର୍ଥ ସମୟ ହେଇଯାଇଛେ, ଆର୍ ଇଛେନକା ନୁହେଁ, ଚାଲ ତ୍ରେତୟା ଯୁଗରେ କେନେ ଜନ୍ମ ହେବେ, ଆର୍ କୌଶଲ୍ୟା କେନେ ଜନ୍ମ ହେବେ? ହେଁ? କହୁଛନ୍ତି ନାରାୟଣ ଶୁଣ ରେ ରାଜନ, ଶୁଣ ରେ ରାଜନ। ଦଶ ରୂପାର ତୟାର ହେବ ଜନ୍ମ, କେତେ ହେବ ଜନ୍ମ। ବାବୁ, ଶତରୂପା ଜନ୍ମ ହେବେ କୌଶଳ ଦେଶରେ, ତାଙ୍କର ନାମ ହୋଇବ ବାବୁରେ କୌଶଲ୍ୟା। ଯେତେବେଳେ ତୁମ ଦୁଇ ଲୋକ ହୋଇବ ମିଳନ, ସେତେବେଳେ ଜନ୍ମ ହେବେ ପିତା ତୁମ୍ଭର କୋଳେ ନା। ବାବୁରେ, ସେ ଆମର ବହେନ କହିଲେ ଗରୁଡ଼ଙ୍କ ଅଂଶ ସେଇ ଲକ୍ଷ୍ମୀଙ୍କର ବାହନ କାଇଁଟା ବୋଲିକିରି କହିଛନ୍। ହେଁ? ଆଚ୍ଛା, ଠିକ କଥା। ସେ ଗରୁଡ଼ ଜନ୍ମ ହେଲେ ପ୍ରଥମେ ସେ ଆମର ଭଗବାନ କରିଥିଲେ ସୃଷ୍ଟି ନିର୍ମାଣ। କାର ଗର୍ଭରୁ ତରୁ ତୃଣମାନେ ଜନ୍ମ ହେଲେ?
କାର ଗର୍ଭରୁ ନଦୀ ନାଳ ମାନେ ଜନ୍ମ ହେଲେ, କାର ଗର୍ଭରୁ ରାକ୍ଷସ ମାନେ ଜନ୍ମ ହେଲେ, କାର ଗର୍ଭରୁ କୀଟ ପତଙ୍ଗ ଜନ୍ମ ହେଲେ, କାର ଗର୍ଭରୁ ନାଗ ଲୋକ ମାନେ ଜନ୍ମ ହେଲେ। ଏନ୍ତା କରି କଥା ହିସାବରେ ଦୁଇ ପଦ କହିଦେବା କଥା। ହଁ, ଡାଇରେକ୍ଟ ଏକବାର ଟିଭିକେ ପଳେଇ ଆଇଛ। ହଁ, ରେଲ ଚପାଲା ଲେଖେନ୍ ଚପାମି, ଦାରୁ ଦାରୁ ଗନ୍ଧି ଯିବା। ଶୁଣ ଶୁଣ ପ୍ରାଣନାଥ ମୋହର ବଚନ, ନାଗର ମୋହର ବଚନ। ଏ ସଭା ମଧ୍ୟରେ ଆଜ କରୁଛି ପ୍ରଶ୍ନ। ହେ ପ୍ରାଣନାଥ, ମୁଁ ଗୋଟେ ପ୍ରଶ୍ନ ପଚାରୁଛେ, ଏଟା କହିବାକେ ପଡବା, ଯଦି ଜାଣିଥିବ ତ କହିବ। ସେହି ମାଙ୍କର ବିଷୟରେ ହିଁ ପଚରାବି। ଆଚ୍ଛା, ସେ ଆମର ଭାଇ ମହିଷାସୁର କେ ନେଇଗଲେ, ଅତ୍ୟାଚାର କରିକି ସ୍ୱର୍ଗକେ ଗଲା ପରେ ମହିଷାସୁରକେ କେତେ ମାସ ହଉଥିଲା ଆର୍ ତାର ବାପା ମରିଥିଲା, ସାଙ୍ଗେ ସାଙ୍ଗେ ବିଦ୍ୟା ଦେଇଦେଲେ? ହେଁ, କହିଦେଉଛେ ଆଗ। 5 ମାସ ହଉଥିଲା ମହିଷାକୁ ଜାଣ, ସଜନୀର ମହିଷାକୁ ଜାଣ। କିରାତ ବଧିଲା ଜାନ କପିଳ ରାଜନ। ମହିଷାସୁରକେ ମାତ୍ର 5 ବର୍ଷ ହଉଥିଲା। ଇ ସମୟରେ ମହିଷାସୁର ବୁଆକେ ବାବୁ କିରାତ ଶବର ମାରିଥିଲା। ହଁ, ହେଲେ ମହିଷାର ମା ମହେଶ୍ୱତୀ କେନ୍ ଜାଗାରେ ଲୁକେଇଲା, ତାର ମାମୁ ମାନଙ୍କର ନାଁ? ହଁ, ବିଷୟ ଆଜ୍ଞା ମାନେ କହିଥିଲେ, ଯେନ୍ଟା ଟିକେ କରବ, ଟିକେ ସିରିଏଲ ହିସାବରେ ନେବ ଯେ ଆମେ ଶୁଣବାର ଲାଗି ନେଉଛୁ। ଆଗା ଜାଣିଥିଲେ କହିବ ତ ଏହା ତତେ ଧନ ଗୋ, ଏହାର ପ୍ରମାଣ। ଶୁଣିବେ ସଭାରେ ସତେ ପଣ୍ଡିତ ଗଣ ଗୋ, ଏ ପଣ୍ଡିତ ଗଣ। ଟିକେ ଦେମା କାଜେ। ଜାଣିଥିଲେ କହିବ, ନ ଜାଣିଲେ ନାହିଁ, ନାଗର ନ ଜାଣିଲେ ନାହିଁ। ଗୁରୁ ସେବିଥିଲେ ସିନା ଏହି ତଥ୍ୟ ପାଇ। ବାବୁ, ଟଙ୍କା ଯାଇ ନାଗର ପାଠ ପଢିଥିବ, ନାଗର ପାଠ ପଢିଥିବ, ବଙ୍କା ହୋଇଥିଲେ ମୋର ସରକି ପଡ଼ିବ। ବାବୁରେ, ଶାର୍ଦୁଳ ଅର୍ଥାତ୍ ସିଂହ, ସେ ସିଂହ ଭୟରେ ଡରିବ? ଶାର୍ଦୁଳ ଯଶନ ବନେ କାହାକୁ ନ ଡରେ, ନାଗର କାହାକୁ ନ ଡରେ। ଜାଣିଥିଲେ କହିବ ସଭାର ମଧ୍ୟରେ।
ବାବୁ, ଜାଣିଥିଲେ କହିବ ଯେ ନ ଜାଣିଲେ ନାହିଁ। ଗୁରୁ ସଖୀ ଥିଲେ ସିନା ଏହି ତତ୍ତ୍ୱ ପାଇ। ଗୁଆ ଗୁଣ୍ଡା ଧରି ବେଗେ ଗୁରୁ ପାଶେ ଚଲ। ଗୁରୁ ନାଇଁ କରିଥିଲେ ଖାଅ କନ୍ଦମୂଳ। ଆମେ ଜାଣିଥିଲେ କହିବ ତ, ନ ଜାଣିଲେ ନାହିଁ। ନ କହି ପାରିଲେ ସାଜ ଶଯ୍ୟା ଯିବ ଥୋଇ। ସତେ ସୌରା ଗୋ ସତେ ସୌରା, ସତେ ସୌରା ଆଜ ସଭାରେ ମୁଁ ପଚାରଇ।
ବାବୁରେ ଢୁଲିଆ, କାଣା କାଣା ବୋଇଲେ ବଟା? ହାଁ, ମୁଇଁ ତ ଟିକେ ବୈରାଟା, ତୁଇ ଜାନିଛୁ।
ଜଡ଼ାତା ଲୋକ।
ହାଁ?
ଜଡ଼ାତା ଲୋକ।
ସତେ କାଁ? ଯେହେତୁ କହିଲେ ବାବୁ, କହିଦେମାରେ ବାବୁ। ସେ ଆମର ଯେନ୍ ବହୁ କହିଲେ, ତମର କାଣା କରବାର କଥା ରେ ବାବୁ?
ଆଚ୍ଛା।
ପ୍ରଥମରେ ଗୋଟେ କଳସ ସ୍ଥାପନା ହେଇଛେ। ସେ କଳସ ସେ ଗୁଣ୍ଡାଟା କିଏ? ସେ ଆମ ଡାଳଟା କିଏ? ଆଉ ସେ ଧାନଟା କିଏ? ବାବୁ, ଆଉ ଏନ୍ତା ପିଲା କହିବେ।
ଏ ପ୍ରାଣନାଥ, ବର୍ତ୍ତମାନ ସମୟ କମ, ସେ କଳସର ଆଗକେ ନାଇଁ ଯନ। ବର୍ତ୍ତମାନ ସେଇ ମହିଷାସୁର ନିକେ ନେଇଛନ୍, ତାଙ୍କର ପଛେ ପଛେ ଟିକେ ଆମେ ଯିବାକେ ପଡବା, ବୁଝିଲେ କି ନି? ସେମାନେ ଯେନେ ଛାଡ଼ବେ।
କେନ୍ତା ହିସାବରେ ହେବାରେ ବାବୁ? ଆଗୋ ଶୁଣ ଆହେ ସୁଜନ, ଡେରି ବେଟ ବଣ ଗୋ, ଡେରି ବେଟ ବଣ। ଧାନ ନାଇଁ ମରେ, ଏନ୍ତା କିନା ମରାଲେ। କେନ୍ତା ହିସାବରେ ହେବା? ଶୁଣ ଆଏ ପଞ୍ଚମରୁ ଜର କଥା ଶୁଣ ମନ ଦେଇ।
ଆଚ୍ଛା।
କଳସରେ ଧାନ ଦିଆ ହୁଏ କି ନି?
ହଁ।
କଳସରେ ଦିଆ ହୁଏ ମୁଠା। ଦାଦା ବହୁଟା ରହିଲା ଏଇଟା, ଇଆଡ଼େ ତମରଟା ଏଇଟା। ପିଲା ବୁଢ଼ା ଲୋକ ଯାଇ ରାନ୍ଧି କହିଯା। ହେଲା, ବାବୁରେ ଢୋଲିଆ, ଶୁଣ କେନ୍ତା ହେଇଛେ? ଆଗୋ ଏଇଟାର ବିଷୟ ମୋର ଏଥିରେ ରହିଲା ଗୋ, ଏଥିରେ ରହିଲା।
ବାବୁରେ, ସେ ଆମର ଆଜ୍ଞା ପଇତାର ଗୋଟେ ଆନ୍ସର ମାଗିଛନ୍, ଦେଇଦେମା ନାଇଁ କେଁ? ବାବୁରେ, ଆମେ ପଇତା କାହିଁ ଲାଗି ଧାରଣ କରିଛୁ? ଆମେ ଗୋଟେ କିଏ ନାଇଁ କେଁ? ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗରୁ ଆସୁଛି। ଚାରିଟା ଯାକ କହିଦଉଛେ। ହାଁ ବାବୁରେ, ଆମର ସୌରା ମାନେ ଆମେ କିଏ, କେନ୍ ଯୁଗରେ କାଣା ଥିଲୁ, ହାଁ, ଆର୍ ପଇତା କେନୁ ପାଇଲୁ? ହାଁ ବାବୁରେ, ଏନ୍ତା ନାଇଁ ହେଲେ ନନ୍ଦ ଚାଲାଟା ଟିକେ ନାଇଁ କୁହୁଲେ।
ଆସୁଥିଲା ବୋଇଲେ। ଆର୍ କାଦ ପୁତୁରା ଚାଲା ଦିନ ଥିବା ଟିକେ ଦାରୁ ଦାରୁ ବନସି।
ସତେ କାଁ?
ହଁ, ବୁଝିଲ କି ନାଇଁ? ଶୁଣ ଶୁଣ ନାଗର ମୋର, ଶୁଣ ଦେଇ ମନ, କହିଦେବି ବୁଝାଇ ମୋର ପଇତା ଧାରଣ। ଏ ପଇତା ଗୋଟି ମୁଁ କାହୁଁ ଅଛି ପାଇ, ଏ ପଇତା ମୋ ହାତରେ କିଏ ଛନ୍ତି ଦେଇ। ବାବୁରେ, ହାଁ? ଆମର ଗୁରୁ ବି ଆସୁଥିବେ, କହିଦଉଛେ। ବାବୁ, ଆମେ ଯେନ୍ ଚାରଟା ସଉରା, କିଏ କିଏ? ଚାରି ଯୁଗରେ। ହାଁ? ଆମେ ବର୍ତ୍ତମାନ ତାଙ୍କର ଘରଣୀ ମାନେ, ଆମେ କିଏ କିଏ? ହାଁ? ନାଇଁ କାଁ? ବାବୁରେ, କାଁ ହେଇଛେ? ପତ୍ର ସଉରା ଚାରଟା କିଏ କିଏ? ନାଇଁ କାଁ? ହାଁ? ଠିକ କଥା। ପକ୍ଷୀ, ପକ୍ଷୀ କାହିଁକି କହିଦେମି? ଆଚ୍ଛା, ପକ୍ଷୀ ଧରା ସଉରା କି ଡାଲ ପିନ୍ଧା ସଉରା ବି କହିଦେମି। ହେଲେ ଠିକ ଅଛି। ଆଗ ସୁଦର୍ଶନ ପତ୍ର ସଉରା ବଂଶୁ ଆମ୍ଭ ଜାତ ଗୋ, ବଂଶୁ ଆମ୍ଭ ଜାତ। କିସ ସଉରା, କିସ ସଉରା, ନାସିଆ ସଉରା ଗୋ, ନାସିଆ ସଉରା। ଚିତ୍ତ ସଉରା, ସିଦ୍ଧ ସଉରା, ନାସିଆ ସଉରା। ତାପରେ ଚିତ୍ତ ସଉରା, ଶିର ସଉରା, ନାସିଆ ସଉରା, ସୁଦର୍ଶନ ପତ୍ର ଚାରଟା।